ଛତୁ ନଉନ କି? ଏଠି ଜରିରେ ଟଙ୍ଗା ହେଇଛି।
ଏଠି ଚା କିଏ ରଖିଦେଇଛି?
ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜହ୍ନି ଆଳୁ ପୋସ୍ତ ତରକାରୀ ରାନ୍ଧିବା। ତ ଏ ରେସିପିଟି ଅତି ସହଜ ଭାବରେ ହେଇଥାଏ ଆଉ ଅଳ୍ପ ସମୟ ଲାଗିଥାଏ। ଆଉ ଅତି ସହଜ ବନାଇବା ପାଇଁ ଆମ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିବା ଜହ୍ନି ପୋସ୍ତ ଦିଆ ଜହ୍ନି ଆଳୁ ତରକାରୀ। କିନ୍ତୁ ତା ଆଗରୁ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ରେସିପି ପୋସ୍ତ ଦିଆ ଜହ୍ନି ଆଳୁ ତରକାରୀ। ଦେଖନ୍ତୁ, ଜହ୍ନିକୁ ଛଡ଼େଇ ନେବା, ଆଳୁକୁ ଛଡ଼େଇ ନେବା ପରିଷ୍କାର କରିକି। ଆଉ ଦେଖନ୍ତୁ, ଜହ୍ନି ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ପିଆଜକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛୁ। ଆଉ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, କଞ୍ଚା ଲଙ୍କା ଦେବେ। ତ କଞ୍ଚା ନଥିଲେ ପାଚିଲା ବି ଦେଇପାରିବେ। ଯେମିତି ମୋ ପାଖରେ କଞ୍ଚା ନଥିଲା, ମୁଁ ପାଚିଲା ଲଙ୍କା ଦେଇଥିଲି। ଏବେ କଢ଼େଇରେ ଆମେ ତେଲ ଦେଲେ ଆଉ ସେଥିରେ ଫୁଟଣ, କଞ୍ଚା ଲଙ୍କା, ପିଆଜ ଦେଇକି ଭଲ ଭାବରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଏଥିରେ ଟିକେ ହଳଦୀ ଦେଇଦେବା। ଲାଇଟ୍ କଲର୍ ହଳଦୀ ଦେବେ। ଯେଉଁମାନଙ୍କୁ ହଳଦୀ ପସନ୍ଦ ନୁହେଁ, ପୋସ୍ତ ତରକାରୀରେ ହଳଦୀ ଦିଆଯାଏନି, ତ ଯେଉଁମାନଙ୍କୁ ପସନ୍ଦ ନୁହେଁ ସେମାନେ ଦେବେନି, ଆଉ ଯେଉଁମାନଙ୍କୁ ପସନ୍ଦ ଟିକେ ଲାଇଟ୍ କଲର୍ ଦେବେ। ଆଉ ଏବେ ଆମେ ଏଥିରେ ପୋସ୍ତ ପେଷ୍ଟ ପକାଇଦେଲେ। ପୋସ୍ତ ପେଷ୍ଟ ଆମର 3 ଚାମଚ ପାଖାପାଖି ହେବ, 3-4 ଚାମଚ। ଆଉ ୟାକୁ ପକାଇଲା ପରେ ଏବେ ଏଥିରେ ଆମେ ଭଲ ଭାବରେ କଷି ନେବା ମସଲାକୁ। ଏବେ ଦେଖନ୍ତୁ, ଆମର ପୋସ୍ତ ଭଲ ଭାବରେ ହେଇ ଆସିଲାଣି। କେହି କେହି ଜହ୍ନିକୁ ସିଝେଇକି କରିଥାନ୍ତି, ଯେଉଁଟାକି ଅତି ଆହୁରି କମ୍ ସମୟ ଲାଗିଥାଏ, କିନ୍ତୁ ଆମେ ଜହ୍ନି ସିଝେଇବାନି, ପୋସ୍ତକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଜହ୍ନି ଆଳୁକୁ ଧୋଇକି ଭଲ ଭାବରେ ଯେଉଁ ରଖିଥିଲେ ତାକୁ ପକାଇଦେବା। ଆଉ ଏଥିରେ ଆମର ଯେଉଁ ପୋସ୍ତ ପେଷ୍ଟ କରିଥିଲେ ତା ପାଣିଟାକୁ ଦେଇଦେଲେ, ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ୟାକୁ ଆମେ ସିଝିବା ପାଇଁ ଢାଙ୍କିଦେବା ସ୍ଲୋ ଆଞ୍ଚରେ, କାରଣ ଆମେ ଏଇଟା ସିଝେଇକି ରାନ୍ଧିନାହାନ୍ତି ସେଥିପାଇଁ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା କି ଆମ ଜହ୍ନି ଆଳୁ ସିଝିବ। ଏବେ ଆମର ଭଲ ଭାବରେ ସିଝି ଯାଇଛି, ପାଣି ମରିଯାଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଜହ୍ନି ପୋସ୍ତ ଆଳୁ। ଅତି କମ୍ ସମୟରେ ପ୍ରସ୍ତୁତ ହେଇଯାଇଛି। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ। ଆଉ ଜହ୍ନି ଆଳୁକୁ ଆମେ ମସଲା ସହ କଷିକି ସିଝେଇଲେ। ଅତି ସହଜରେ ଆମର ଜହ୍ନି ଆଳୁ ପୋସ୍ତ ପ୍ରସ୍ତୁତ ହେଇଯାଇଛି। ରେସିପିଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ।